ସେ ପରବର୍ତ୍ତୀ ଖବରକୁ। କୋଇଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ରାଇକଳା ଗ୍ରାମରୁ ବାହାରିଛି କାରୋ ନାଳ। ରାଇକଳା ଗ୍ରାମର ଚାଷ ଜମିରୁ ଖଣି ମାଟିରେ ପୋତିଦେବା ପରେ ମରିଯାଇଛି କାରୋ। ବଡ଼ ଖବର, ଲଗାତାର ଏହି ଖବର ପ୍ରସାରଣ କରିଆସୁଛି। ଏହା ସତ୍ତ୍ୱେ ହାତ ଯୋଡ଼ି ବସିଛି ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ରାଇକଳା ଅଞ୍ଚଳର ଅନେକ ଖଣିର ଜନଶୁଣାଣି ସମୟରେ ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀଙ୍କ ସମ୍ମୁଖରେ ଲଗାତାର ଅଭିଯୋଗ କରିଆସିଛନ୍ତି, କିନ୍ତୁ କେଉଁ କେଉଁ ଖଣି କର୍ତ୍ତୃପକ୍ଷ କାରୋ ନଦୀ ସମେତ ଚାଷ ଜମିକୁ ପୋତି ଚାଲିଛନ୍ତି। କିନ୍ତୁ ଲୋକଙ୍କ ଅଭିଯୋଗ, ସରକାର ଶୁଣୁନାହାନ୍ତି। ଖଣି କମ୍ପାନୀମାନେ ଲଗାତାର ବର୍ଷ ବର୍ଷ ଧରି କାରୋ ନଦୀର ଉତ୍ପତ୍ତି ସ୍ଥଳ ସମେତ ରାଇକଳା ଅଞ୍ଚଳକୁ ପୋତି ଚାଲିଛନ୍ତି।
ଦେଖନ୍ତୁ, ଏଇ କାରୋ ନଦୀ ଉପରେ ବହୁତ କିଛି ଷ୍ଟେପ୍ ନିଆହେଇଛି। ଆମେ ବହୁତ ବିରୋଧ କରିଛୁ। ଆମେ କ'ଣ, କୋଇଡ଼ାବାସୀ ସବୁବେଳେ ବିରୋଧ କରି ଆସୁଛନ୍ତି। ପ୍ରତ୍ୟେକ ଜଣାଶୁଣାଣିରେ ଜିଲ୍ଲାପାଳ ରହୁଛନ୍ତି, ଉପଜିଲ୍ଲାପାଳ ରହୁଛନ୍ତି, ତାଙ୍କ ସାମ୍ନାରେ ସଭିଏଁ ବିରୋଧ କରୁଛନ୍ତି। ସବୁ ନେତାରୁ ନେଇକି ଆମର ପବ୍ଲିକ ସମସ୍ତେ ବିରୋଧ କରୁଛନ୍ତି। ଆମେ ମଧ୍ୟ ବିରୋଧ କରୁଛୁ। ଆମେ ମଧ୍ୟ ଆମର ରାଜ୍ୟପାଳଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ବି ଏ ବିଷୟରେ ଅବଗତ କରେଇଛୁ। ଆଗରୁ ମଧ୍ୟ ଆମର ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦାବିପତ୍ର ଦେଇଥିଲୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ଆମେ ଏଇ ଯେଉଁ କାରୋ ନଦୀ ଉପରେ ବାରମ୍ବାର ଅଭିଯୋଗ କଲା ପରେ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନି। କଲେକ୍ଟରକୁ ମଧ୍ୟ ଜଣେଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ, ସବ୍ କଲେକ୍ଟର ମଧ୍ୟ ପରିଦର୍ଶନ କରିଥିଲେ, ବିଡ଼ିଓକୁ ମଧ୍ୟ ଜଣେଇଛୁ ବାର ବାର। ତାହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ତାଙ୍କ ପଦକ୍ଷେପ ନେଉନାହାନ୍ତି। ଏ ବର୍ଷା ପରେ ଯଦି ଟିକେ ବି ଲାଲି ପାଣି ଆସେ, ଟିକେ ଇଏ, ଟୋଟାଲ୍ ଆମେ ଗ୍ରାମବାସୀ ଯାଇ ଯେଉଁ ପ୍ରଶାସନ ଅଫିସରେ ଯେଉଁଠି ଭଲ ଇଏ ହେବ ପ୍ରଶାସନ ଅଫିସ, ସେଠି ଆମେ ଧାରଣାରେ ବସିବୁ ବୋଲି ନା ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ବୋଲି ଆମେ ଚିନ୍ତାଧାରା କରୁଛୁ।
ତେବେ କେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, କାରୋ ନଦୀକୁ ପୋତି ଚାଲିଛନ୍ତି। ସେଠାରେ ପ୍ରଶାସନ ତରଫରୁ ପୋତାପୋତି କାର୍ଯ୍ୟ ଚାଲିଛି। ବାରମ୍ବାର ସ୍ଥାନୀୟ ବାସିନ୍ଦା ସେଠାରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ଫଳ ମିଳୁନି। କୋଇଡ଼ା ଖଣିମଣ୍ଡଳ ଅନ୍ତର୍ଗତ ରାଇକଳା ଗ୍ରାମରୁ ବାହାରିଛି କାରୋ ନାଳ, କିନ୍ତୁ ରାଇକଳା ଗ୍ରାମର ଚାଷ ଜମିକୁ ଖଣି ମାଟିରେ ପୋତିଦେବା ପରେ ମରିଯାଇଛି କାରୋ। ବଡ଼ ଖବରରେ ଲଗାତାର ଏହି ଖବରକୁ ପ୍ରସାରଣ କରାଯାଇ ଆସୁଛି, କିନ୍ତୁ ଏହା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କିଛି ବି କରୁନି। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ରାକେଶ ମହାନ୍ତି। ରାକେଶ, ଯେଉଁଭଳି ଭାବରେ କାରୋ ନଦୀ ବର୍ତ୍ତମାନ ମରିବାକୁ ବସିଛି, କହିବାକୁ ଗଲେ ସେଠାରେ ପୋତାପୋତି କାର୍ଯ୍ୟ ଚାଲୁଛି, କିନ୍ତୁ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି, କ'ଣ ପାଇଁ?
ନିହାତି ଭାବେ ଆମେ ଏ ଖବରଟିକୁ ଏକ ମାସ ଧରି, ଦୀର୍ଘ ଏକ ମାସ ଧରି ଆମେ ଦେଖେଇ ଆସୁଛୁ ଏବଂ ଆଗକୁ ଆହୁରି ମଧ୍ୟ ମିଡିଆ ଭାଇମାନେ ଏଥିରେ ସାମିଲ ହେଲେଣି। ରାଜ୍ୟ ସରକାରଙ୍କ ଯୋଉ ପ୍ରତିନିଧି ଅଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହଉ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀ, ଏଠି ଅନେକ ଥର ଦେଖିବାକୁ ମିଳିଛି ଯୋଉ ଆମର ଜନଶୁଣାଣି ସବୁ ହଉଛି, ତା ଦେହରେ ସେମାନେ ଉପସ୍ଥିତ ଥାନ୍ତି ଏବଂ ଜନଶୁଣାଣିରେ ଜନସାଧାରଣ ଏଇ ସବୁ ଯୋଉ କାରୋ ନଦୀ ପୋତି ହେଇଯାଉଛି କିମ୍ବା ଚାଷ ଜମିରେ ମାଟି ପଡୁଛି, ବିଭିନ୍ନ ଦାବି ଉପସ୍ଥାପନ କରୁଛନ୍ତି। କିନ୍ତୁ ସବୁ ଜାଣି ବି ଅଜଣା ଭଳିଆ ରହୁଛନ୍ତି ରାଜ୍ୟ ସରକାରଙ୍କ ପ୍ରତିନିଧି, ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। କେଉଁଠି ନା କେଉଁଠି ରାଜ୍ୟ ସରକାରଙ୍କ ତରଫରୁ ହଉ କିମ୍ବା ଖଣି ମାଲିକଙ୍କ ତରଫରୁ ଚାପ ପଡୁଛି, ଯାହା ଫଳରେ କି ଆଜି ପର୍ଯ୍ୟନ୍ତ ଏ ଦିଗରେ କୌଣସି ବି କାର୍ଯ୍ୟାନୁଷ୍ଠାନ, ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହଉ କିମ୍ବା କିଛି ବି ଏଠି ଦେଖିବାକୁ ମିଳୁନାହିଁ। ମନମୁଖୀ ଶାସନ ଏଠି ଚଳେଇଛନ୍ତି ଖଣି ମାଲିକ।
ତେବେ ସ୍ଥାନୀୟ ସେଠାରେ ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ଶୁଣୁନାହାନ୍ତି। ତେବେ ସ୍ଥାନୀୟ ପ୍ରତିନିଧି ଯେଉଁମାନେ ସବୁ ରହିଛନ୍ତି, ୱାର୍ଡ ମେମ୍ବର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସେମାନେ ମଧ୍ୟ କେହି ବି ଏକଥା ଶୁଣୁନାହାନ୍ତି।
ସମସ୍ତେ ଏହି ଦାବିକୁ ଉପସ୍ଥାପନ କରୁଛନ୍ତି। ବିଭିନ୍ନ ସଭା ସମିତି ହଉ, ଜନଶୁଣାଣି ହଉ, ସବୁଠି ସରପଞ୍ଚ, ୱାର୍ଡ ମେମ୍ବର, ସାଧାରଣ ଜନତା ଏବଂ ଏମଏଲଏ ମଧ୍ୟ, ପୂର୍ବତନ ଏମଏଲଏ ମଧ୍ୟ ସେ ସବୁ ଆମର ହସ୍ତଗତ ହେଇଥିଲା ତଥ୍ୟ ଏବଂ ଯେ ସବୁ ପ୍ରୋସିଡିଂ ଅଛି, ଗୋଟେ ଜନଶୁଣାଣି ସରିଲା ପରେ ଯୋଉ ପ୍ରୋସିଡିଂ ସବୁ ରହୁଛି, ପ୍ରୋସିଡିଂରେ ମଧ୍ୟ ଉଲ୍ଲେଖ ରହୁଛି ଯେ କାରୋ ନଦୀରେ ମାଟି ଆସି ପଡିଛି, ଅମକ ଖଣିରୁ ପଡିଛି, ଚାଷ ରାଇକଳା ଅଞ୍ଚଳର ଚାଷ ଜମିରେ ପଡିଛି, ସମ୍ପୂର୍ଣ୍ଣ ପୋତି ହେଇଗଲାଣି କାରୋ ନଦୀ। ଏସବୁ ଜାଣିଲା ପରେ ପ୍ରୋସିଡିଂରେ ଲିଖିତ ରହିଛି, ଯୋଉଟାରେ କି ଆମର ଡିଷ୍ଟ୍ରିକ୍ଟ ଯିଏ ଆଡିସନାଲ କଲେକ୍ଟର ଅଛନ୍ତି, ସିଏ ତା ଦେହରେ ସିଗ୍ନେଚର କରୁଛନ୍ତି, ଖଣି ମାଲିକ ସିଗ୍ନେଚର କରୁଛନ୍ତି, ଅନେକ ସମସ୍ତଙ୍କର ତଥ୍ୟ ତା ଦେହରେ ରହୁଛି। ତାପରେ ବି ଅଜଣା ଯଦି କହିବେ ରାଜ୍ୟ ସରକାର, ତାହେଲେ ଏଇଠି ଲୁଚି ଲୁଚି ସବୁ କିଛି ସବୁ ଚାଲିଛି।
ଯଦି ସମସ୍ତେ କାର୍ଯ୍ୟ କରୁଛନ୍ତି, ତେବେ ଖଣି ମାଲିକ କାହା ବଳରେ ସେଠାରେ ବଳିଆନ ହେଉଛନ୍ତି?
ନିହାତି ଭାବେ ଏହା ରାଜ୍ୟ ସରକାରଙ୍କର କେଉଁଠି ନା କେଉଁଠି ପ୍ରୀତି ଅଛି ଖଣି ମାଲିକଙ୍କ ପ୍ରତି। ରାଜ୍ୟ ସରକାରଙ୍କ କ୍ଷମତା ବଳରେ ହିଁ ଏ ଖଣି ମାଲିକ ଏଠି ବଳିଆନ ହେଇପାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଖଣି ମାଟିରେ ପୋତି ହେଇଯାଉଛି କାରୋ ନାଳ। ତେବେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ପ୍ରତିନିଧି ହୁଅନ୍ତୁ, କେହି ମଧ୍ୟ ଏହି ଘଟଣା ପରେ କୌଣସି କର୍ଣ୍ଣପାତ ଦେଉନାହାନ୍ତି।